ଆମର ସବୁ ଖାଇଗଲା ଆମ ସରପଞ୍ଚ। ଆମେ ଯେତେ ନେହୁରା ହେଇଥିଲେ ମଧ୍ୟ ସେ କିଛି ଶୁଣି ନଥିଲା। ଆଉ ଆମର ସବୁ ଖାଇ ସବୁ ଲୁଟି ନେଇଗଲା। ନିରୀହ ଲୋକଙ୍କ ଉପରେ ଚାଲିଛି ସରପଞ୍ଚ ବାବୁଙ୍କ ରାଜୁତି। ନିଜର ମନ ମୁତାବକ ଶାସନରେ ଚଲେଇଛନ୍ତି ନିଜର ଶାସନ। ଆଉ ତାଙ୍କୁ ପ୍ରତିବାଦ କଲେ ଦେଖାଉଛନ୍ତି ନାଲି ଆଖି। ଲୋକମାନଙ୍କ ଦୁଃଖ ବୁଝିବାକୁ ପ୍ରତିଶ୍ରୁତି ଦେଇ ହାତେଇ ନେଇଥିଲେ ସରପଞ୍ଚ ପଦବୀ, କିନ୍ତୁ ଏବେ କ୍ଷମତା ପାଇବା ପରେ ଲୋକମାନଙ୍କୁ ଦେଖାଉଛନ୍ତି ପୋକ ମାଛି ପରି ବ୍ୟବହାର। ଗରିବ ଲୋକଙ୍କ ପାଇଁ ଆସୁଥିବା ସମସ୍ତ ସୁବିଧା ସୁଯୋଗକୁ ନେଇ ନିଜର ସ୍ୱାର୍ଥ ଅନୁସାରେ କରୁଛନ୍ତି ବ୍ୟବହାର। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଯେଉଁ ଜନତାଙ୍କୁ ହାତ ଯୋଡ଼ି ଭୋଟ ମାଗୁଥିଲେ, ଆଜି କ୍ଷମତା ପାଇଲା ପରେ ସେମାନଙ୍କୁ ହୀନ ଜନଜାତିର ମଣିଷ ବୋଲି କହି ଅସମ୍ମାନ କରିବାର ଦେଖିବାକୁ ମିଳିଛି। ତେବେ ଏସବୁ କଥା ଆମେ ନୁହେଁ, ଏକଥା କହୁଛନ୍ତି କଣ୍ଟିଆ ଗ୍ରାମ ପଞ୍ଚାୟତର ଅନୁସୂଚିତ ବର୍ଗର ଲୋକମାନେ, ଯାହାକୁ ନିର୍ବାଚନରେ ଚୟନ କରି ସରପଞ୍ଚ ଗାଦିରେ ବସାଇଥିଲେ। ଆଜି ସେହି ସରପଞ୍ଚର ବ୍ୟବହାରରେ ହନ୍ତସନ୍ତ ହେଲେଣି ଏହି ଗ୍ରାମର ବାସିନ୍ଦା। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ଗ୍ରାମ ପଞ୍ଚାୟତ କନ୍ତିଆ ଗ୍ରାମର ସରପଞ୍ଚଙ୍କ ନାଁରେ। ଚଳିତ ନିର୍ବାଚନ ବର୍ଷରେ ନୂତନ ଭାବରେ ସରପଞ୍ଚ ହୋଇଥିବା ଦେବୀ ପ୍ରସାଦ ମିଶ୍ରଙ୍କର ମନ ମତାଣିଆ କାମ ପାଇଁ ଆଜି ନିଜର ଅଭିଯୋଗ ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଓ ସେହି ଗ୍ରାମରେ ବସବାସ କରୁଥିବା ଅନୁସୂଚିତ ବର୍ଗର ଲୋକଙ୍କ ସୁବିଧା ଉଦ୍ଦେଶ୍ୟରେ ସେହି ଗାଁଟିକୁ ଆଦର୍ଶ ଗାଁ ତାଲିକାରେ 2022ରେ ଚୟନ କରାଯାଇଥିଲା। କିନ୍ତୁ ଆସିଥିବା ଆଦର୍ଶ ଗାଁର ରାସ୍ତାକୁ ଅନୁସୂଚିତ ବର୍ଗର ସାହିରେ ନ କରି ଜେନେରାଲ ସାହିରେ କରିବାରୁ ଅଭିଯୋଗ ଆଣିଲେ ଗ୍ରାମବାସୀ।
ମୋ ନାଁ ବିଦୁର ଜେନା, ଘର କନ୍ତିଆ। ଆଜ୍ଞା, ଏଇ ଯେଉଁ କାମ 22 ଲକ୍ଷ ଟଙ୍କା କାମ RD ରୋଡ଼ରେ ନେଇ କରିଛନ୍ତି ଦେବୀ ପ୍ରସାଦ ମିଶ୍ର, ସେ କାମଟି ହେଉଛି ବାସ୍ତବିକ ହରିଜନ ବହୁଳର କାମ, ଯେଉଁଟାକି ବିଗତ ଦିନରେ ଏକ୍ସ ସରପଞ୍ଚ ଯିଏ ଅର୍ଚ୍ଚନା ମଲ୍ଲିକ ଥିଲେ, ଏ ପ୍ରୋଜେକ୍ଟ ସବୁ ହରିଜନ ସାହିରେ ଡେଭଲପମେଣ୍ଟ କେମିତି ହେବ ସେ କରିଥିଲେ। ଯେଉଁ ପ୍ରୋଜେକ୍ଟ ଆପ୍ରୁଭ୍ ହେବା ପରେ ଦେବୀ ପ୍ରସାଦ ମିଶ୍ର ସରପଞ୍ଚ ହେଲେ। ତା ପରରେ ସିଏ କହିଲେ, ହରିଜନ ସାହି ଯଦି ଡେଭଲପମେଣ୍ଟ କରିବ, ଆମେ ଖଣ୍ଡାୟତ ଲୋକ କି ଯେଉଁ ବ୍ରାହ୍ମଣ ଲୋକ ଆମେ କେମିତି ରହିବୁ? ତେଣୁ ସେ ପ୍ରୋଜେକ୍ଟକୁ ଚେଞ୍ଜ କରିକି ସରପଞ୍ଚ ଘର କତିରୁ, ଦେବୀ ପ୍ରସାଦ ମିଶ୍ର ଘର ପାଖରୁ କନ୍ତିଆ ସ୍କୁଲ ପର୍ଯ୍ୟନ୍ତ, ଯେଉଁଠିକି ଗୋଟିଏ ହରିଜନ ଲୋକ ନାହାନ୍ତି, ଖାଲି ଖଣ୍ଡାୟତ ଲୋକ, ସେ ରାସ୍ତାକୁ ନେଇକି ସେଠି କରିକି କେମିତି ତା ଲୋକ ଯେଉଁମାନେ ଭୋଟ ଦେଇଛନ୍ତି, ଖଣ୍ଡାୟତ ଲୋକ ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଟାଉଟର କରୁଛନ୍ତି, ସେ କାମକୁ ସେଠି ଆପ୍ରୁଭ୍ କଲେ। ଆମେ ବହୁତ ଅବଜେକ୍ସନ୍ କଲା ପରେ ସେଠି ମଦ ପେଇ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ, ମାନେ 500 300 ଲୋକକୁ ରଖିକି ଖାଲି ଘଣ୍ଟେଇ ଠିଆ ହେବ, 500 ନେବ, ବାଡ଼ି କିଳା ଧରିକି ସେଠି ଆମମାନଙ୍କୁ ପାଣକଣ୍ଟା ଲୋକକୁ ଠିଆ କରେଇଦେଲେନି।
କନ୍ତିଆ ଗ୍ରାମ ପଞ୍ଚାୟତରେ 60%ରୁ ଅଧିକ ଅନୁସୂଚିତ ଜାତିର ଲୋକମାନେ ବସବାସ କରନ୍ତି ଏବଂ 2019 ମସିହାରେ ପୂର୍ବତନ ସରପଞ୍ଚ ଅର୍ଚ୍ଚନା ମଲ୍ଲିକ ଏହି ଅଞ୍ଚଳଟିକୁ ଆଦର୍ଶ ଗ୍ରାମରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୋଜେକ୍ଟ ଅପିଲ କରିଥିଲେ। ଏହାକୁ 2022ରେ 22 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ ସ୍ୱୀକୃତି ମିଳିବା ପରେ ଦେବୀ ପ୍ରସାଦ ମିଶ୍ର ନୂତନ ସରପଞ୍ଚ ହୋଇଥିଲେ। କିନ୍ତୁ ଏହି ରାସ୍ତା ଅନୁସୂଚିତ ବର୍ଗର ଲୋକଙ୍କ ସାହିରେ ହେବା ବଦଳରେ ଅନ୍ୟତ୍ର ସ୍ଥାନରେ ହେଉଛି, ଯେଉଁଠିକି କୌଣସି ଅନୁସୂଚିତ ବର୍ଗର ଲୋକେ ବସବାସ କରନ୍ତି ନାହିଁ।
ଆଦର୍ଶ ଗାଁରେ ଯେଉଁ ରାସ୍ତା ଆସିଥିଲା, ସିଏ ତାଙ୍କର ନେଇକି ତାଙ୍କ ଘର କତିରେ ବନଉଛନ୍ତି ରାସ୍ତାରେ, କେମିତି ତାଙ୍କ ଗାଡ଼ି ଯିବା ଆସିବା କରିବ ବୋଲିକି। ଆଉ ସେ ଯେଉଁ କାମଟା ଆସିଥିଲା ଆଦର୍ଶ ଆମ ଏଠି ହେବା ପାଇଁ, ହରିଜନଙ୍କ ପାଇଁ ଆସିଥିଲା, ସିଏ ତାଙ୍କର ମନ ମାନି ତାଙ୍କର ଚଲେଇଛନ୍ତି। ଦେବୀ ପ୍ରସାଦ ମିଶ୍ର ଅଲଗା ଜାଗାରେ ସେ କାମଟାକୁ କରାଉଛନ୍ତି। ଆଉ କହିଲା ବେଳକୁ ହରିଜନ ସାହିରେ ହେବ ବୋଲି ରାସ୍ତାଟା, କିନ୍ତୁ ସେଟା କରାଉନାହାନ୍ତି। କହୁଛନ୍ତି ଆମେ ଆମ ଗାଡ଼ି ଯିବାକୁ ରାସ୍ତା କରିମୁ ନା, ତମ ହରିଜନ ଲୋକ ନଗଲେ କ'ଣ ହେଲା, ତମେ ମଳିମୁଣ୍ଡିଆ ସେଇ ରକମ ଯା ତମେ ସେଇ ରାସ୍ତାରେ କାଦୁଅ ମାଦୁଅରେ।
ଆମ ପିଲା ଛୁଆ ଯାଇପାରୁନାହାନ୍ତି। ଆମେ ଚାହୁଁଛୁ ଯେ ଆମ ଏଠି ରାସ୍ତା ଗୋଟେ ହଉ। ମାନେ ତାଙ୍କ ସାହିରେ ଯେଉଁରକମ ସେ ତାଙ୍କ ଗାଡ଼ି ଯିବାକୁ ରାସ୍ତା ବନେଇଛନ୍ତି, ସେରକମ ଆମ ଏ ଗଳିରେ ବି ରାସ୍ତା ସେରକମ ହଉ।
ଆମ ଗଣେଶ ଜେନା, କନ୍ତିଆର ହରିଜନ ସାହିର ଆଦର୍ଶ ଗାଁର ଯେଉଁ କାମ ଆସିଥିଲା, ସେ ଜାଗାରେ ନକରି ଦେବୀ ପ୍ରସାଦ ମିଶ୍ର ତାଙ୍କ ମନ ଇଚ୍ଛାରେ ସେ ତାଙ୍କର ଅଲଗା ଜାଗାରେ କାମ କରାଉଛନ୍ତି। ଆମେ କହିବା ଦ୍ୱାରା ଆମ କଥା ସେ ଶୁଣିଲେ ନାହିଁ। ଆଉ ମୋ ଇଚ୍ଛାରେ ମୁଁ ଯେଉଁଠି କରିବି ନା ତୁମ କଥାରେ ହରିଜନ କ'ଣ, ହରିଜନ ସାହିରେ କ'ଣ, ତାଙ୍କ କାର୍ ଯିବା ଆସିବା କରିବ। ଆମେ କହିଲୁ, ସେ କହିଲେ ଆମେ ଆମ ଇଚ୍ଛା, ଆମେ ଯେଉଁଠି କରିବୁ ନା ତୁମ କଥାରେ କାମ କରିବୁ। ନ ଶୁଣିଲେ ଆମେ ଜିଲ୍ଲାପାଳ ପାଖକୁ ଯିବୁ, ନହେଲେ ନବୀନ ବାବୁଙ୍କୁ ଜଳେଇବୁ।
ଆଦର୍ଶ ଗାଁର ରାସ୍ତାକୁ ଅନୁସୂଚିତ ବର୍ଗର ସାହିରେ ନ କରି ଜେନେରାଲ ସାହିରେ କରିବାରୁ ଅଭିଯୋଗ ଆଣିଲେ ଗ୍ରାମବାସୀ। ଅଭିଯୋଗ ପରେ ଏହି କାର୍ଯ୍ୟ ବନ୍ଦ ହୋଇ ରହିଥିଲା, କିନ୍ତୁ ପରେ ଏହାକୁ ଶେଷ କରି ସରପଞ୍ଚ ଏହାର ବିଲ୍ କରି ହାତେଇବାରେ ଲାଗି ପଡ଼ିଛନ୍ତି। ତେବେ ଏକଥାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।